ହରିଜନ ଭାଇ ଉନ୍ନତି ଆଉ ପ୍ରଗତି ଲାଗି ମୁଖ୍ୟ ଆନ୍। ତ ଆମକୁ ମାଙ୍କୁ ତାଙ୍କର ସାଙ୍ଗେ କନ୍ଧ କେ କନ୍ଧ ମିଶେଇ କରି ଆଗକେ ବଢବାର୍ କେ ପଡବା। ଆଉ ତାର ସାଙ୍ଗେ ଆମରି ଅଞ୍ଚଳର ଗୁଟେ ଜନା।
ବାପୁ, ଆପଣଙ୍କର ସତ୍ୟ ଅହିଂସା ନୀତିରେ ଆମେ ଅନୁପ୍ରାଣିତ ହେଇକରି ଦେଶକେ ସ୍ୱାଧୀନ କରମୁ।
ତମକୁ ପାଇକରି ବାପୁ ଆମେ ଧନ୍ୟ ମନେ କରୁଛୁ ବାପୁ, ଧନ୍ୟ।
ସମ୍ବଲପୁରର ରାସ୍ତାଘାଟେ ବୁଲୁଛେ ଅହିଂସାର ରଥ। ସମ୍ବଲପୁର ମହାନଗର ନିଗମ ଦ୍ୱାରା ଅହିଂସା ରଥ ଚାରିଆଡ଼େ ବୁଲୁଛେ ଆର୍ ଲୋକମାନଙ୍କୁ ସଚେତନ କରାଯାଉଛେ ଯେ ଅହିଂସାର ମାର୍ଗ ନିଅ ବୋଲିକିନା। ଆଜାଦୀ କା ଅମୃତ ମହୋତ୍ସବ ନେ ଇ ଅହିଂସା ରଥ ଭାରତ ସାରା ବୁଲୁଛେ। ତ କେନ୍ତା ହିସାବେ ଏଥିର କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଛେ ଦେଖୁନ୍ ଏ ଭିଡ଼ିଓ ନେ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସରକାରଙ୍କ ତରଫରୁ ଆସିଥିବା ଅହିଂସା ରଥ ଆଜି ଆମର ସହର ପରିକ୍ରମା କରୁଛନ୍ତି। ଏହା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଲୋକମାନଙ୍କ ପ୍ରତି ଅଛି, ତାହା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଥିରେ କି ଶାନ୍ତି ଆଉ ଅହିଂସାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବା ସହିତ ସ୍ୱାଧୀନତା ପରେ ଆମର ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଛି, ସେ ସମ୍ବିଧାନର ମୂଳ ଲକ୍ଷ୍ୟ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଲୋକମାନଙ୍କ ପାଖକୁ ସଚେତନତା କରାଯାଉଛି। ଏଇଟା ଆମର ଗତକାଲିଠୁ ଆମର ଏଇଠି ଚାଲିଛି। ଆଉ ଆମର ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଟା ଆମର ଅଗଷ୍ଟ 15ରୁ ଆରମ୍ଭ ହେଇଛି, ଅକ୍ଟୋବର 2ରେ ସେଟା ସରିବ। ସେଥିପାଇଁ ଆମର ସବୁ ୱାର୍ଡ଼ରେ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି। କିନ୍ତୁ ଆଜି ଯେଉଁ ଅହିଂସା ରଥର କାର୍ଯ୍ୟକ୍ରମ ଅଛି, ଆମର ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଗତକାଲି ଆସିଛି, ଆମର ରଥ ପହଞ୍ଚିଛନ୍ତି ଏବଂ ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବ। ମହାତ୍ମା ଗାନ୍ଧୀ ଯେଉଁ ଯେଉଁ ଜାଗାକୁ ଆସିଥିଲେ ଆମର ସମ୍ବଲପୁରରେ, ସେସବୁ ଜାଗାମାନଙ୍କ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ। ସଭା ସମିତି ମାଧ୍ୟମରେ ଲୋକମାନଙ୍କ ମଧ୍ୟ ବାର୍ତ୍ତା। ଆକ୍ଚୁଆଲି ଏଥିରେ ଆମର ଯେଉଁ ମହାନଗର ନିଗମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, NGO ତଥା ଆମର ଯେତେ ସବୁ ଅଛନ୍ତି, ସ୍କୁଲ କଲେଜର ଯେଉଁ ପିଲାମାନେ ଅଛନ୍ତି, ତା ସହିତ ଯେତେ ସବୁ ଲୋକ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେ ସମସ୍ତଙ୍କୁ ଇନଭଲ୍ଭ କରିଛି।
ଆଜାଦୀ କା ଅମୃତ ମହୋତ୍ସବ, ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପରେ ମାନେ ଲୋକଙ୍କ ଭିତରେ ସେ ପୂର୍ବ ସ୍ମୃତିକେ ଫେର ଜାଗରଣ କରବାର୍ ଲାଗି ବୋଲିକରି ଏ ପ୍ରକାର ଗୋଟେ ପଦକ୍ଷେପ ନେଇଛନ୍ ସରକାର ତରଫରୁ। ଆଉ ଗୋଟେ ଅହିଂସା ରଥ ସାରା ଭାରତରେ ବୁଲୁଛି ଯେ ଲୋକଙ୍କ ସେଇ ସଚେତନତା ଆସୁ ଯେ ସ୍ୱାଧୀନତା ସଂଗ୍ରାମ ତ କେଡ଼େ କଷ୍ଟରେ କରିଥିଲେ ଆମର ଯେନ୍ ପୂର୍ବପୁରୁଷମାନେ, ସେ ପୂର୍ବସୂରୀଙ୍କ ସ୍ମୃତି ଲାଗି ବୋଲିକିରି, ତାକୁ ଫେର ସୁରତାବାର୍ ଲାଗି ବୋଲିକିରି ଏ ପ୍ରକାର ଗୋଟେ ଆୟୋଜନ ହେଇଛେ। ଏବଂ ଏ ଆୟୋଜନ ଦ୍ୱାରା ଆମର ପରବର୍ତ୍ତୀ ପିଢ଼ିକେ ଭଲ ପ୍ରଭାବଟେ ପଡ଼ବା ବୋଲିକିରି ଇ ଉଦ୍ଦେଶ୍ୟ ନେଇକିରି କାମ କରାହେଇছে। ଆଉ ଏ ଉଦ୍ଦେଶ୍ୟଟା ସଫଳ ହେ, ଆମେ ଯେନ୍ଟା ଅନୁଭବ କରୁଛୁ, ଆମେ ଦେଖୁନୁ ତିନି ଜାଗା କେଛନ୍ ଗଲୁନ, ଏ ଉଦ୍ଦେଶ୍ୟଟା ସଫଳ। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ତାଙ୍କର ଅଭିଭାବକମାନେ ଉତ୍ସାହିତ ହେଇକରି କାର୍ଯ୍ୟକ୍ରମ ସମସ୍ତେ ସହଯୋଗ କରୁଛନ୍। ଏଇଟା ଗୋଟେ ବହୁତ ଜାତୀୟ ଭାବନା ଜାଗରଣ କରବାର୍ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ହେଇଛି।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସୋର ପକାଯାଇଛେ ଆଜାଦୀ କା ଅମୃତ ମହୋତ୍ସବର ଏଇ କାର୍ଯ୍ୟକ୍ରମନେ। ଛୁଆମାନଙ୍କୁ ନେଇକରି ବଡ଼ ଲୋକମାନେ ସମସ୍ତେ ଇନ ଭାଗ ନେଇଛନ୍ ଆରୁ ସଚେତନ ହଉଛନ୍ ଯେ ଅହିଂସାର ମାର୍ଗ ଆମେ ବି ନେଉନ୍ ଆରୁ ହିଂସା କରବାଟା ଛାଡ଼ି ଦଉଁ ବୋଲିକିନା। ଜୁହାର।